ହାଇ ଫ୍ରେଣ୍ଡସ୍, ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ପୋର୍ଟାଲ ରିଲେଟେଡ୍। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 3815, ଡେଟ୍ ରହିଛି 3/4/2024। ଲେଟରଟି କରିଛନ୍ତି ଡକ୍ଟର ସନାତନ ପଣ୍ଡା, ଯିଏ ଆପଣଙ୍କର ଅଛନ୍ତି ଜଏଣ୍ଟ ଡିରେକ୍ଟର। ଲେଟରଟି ଆପଣଙ୍କର All District Education Officer cum DPC, ସମଗ୍ର ଶିକ୍ଷାଙ୍କ ପାଖକୁ କରାଯାଇଛି। ସବଜେକ୍ଟ ରହିଛି regarding non provision of progression facility for 2024-25 in UDISE Plus portal. 2024-25 ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋଗ୍ରେସନ୍ ଫାସିଲିଟି ଦିଆଯାଇ ନାହିଁ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ। ତା ରିଲେଟେଡ୍ ଆପଣଙ୍କ ଲେଟରଟି ରହିଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, inviting a reference to the letter on the subject cited above, I am directed to say that it has been observed from the status report that some school have updated the student data for the year 2024-25 in UDISE Plus portal. Status report କହୁଛି କିଛି ବିଦ୍ୟାଳୟ ବର୍ତ୍ତମାନ ଆପଣଙ୍କର 2024-25 ପାଇଁ ୟୁଡାଇସ୍ ପ୍ଲସ୍ରେ ପୋର୍ଟାଲରେ ଡାଟା ବର୍ତ୍ତମାନ ଅପଡ଼େଟ୍ କରିଛନ୍ତି। This will affect data badly as the student data updation for the year 2023-24 is under progress and the school level certification is yet to be completed. ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ 2024-25 ପାଇଁ ଆପଣ ଡାଟା ଅପଡ଼େଟ୍ କରୁଛନ୍ତି, ଏହାର ଖରାପ ପ୍ରଭାବ ଆପଣଙ୍କ 2023-24 ଉପରେ ପକାଇବ, ଯେହେତୁ 2023-24ର ଡାଟା ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ବର୍ତ୍ତମାନ ଆପଣ ସ୍କୁଲ ଲେବୁଲ୍ କମ୍ପ୍ଲିଟେସନ୍ କରିନାହାନ୍ତି। ତେଣୁ ଆପଣଙ୍କୁ 31 ମାର୍ଚ୍ଚ 2024 ପୂର୍ବରୁ ଆପଣଙ୍କୁ ପ୍ରଥମେ ସ୍କୁଲ ଲେବୁଲ୍ ଷ୍ଟୁଡେଣ୍ଟ ଯେଉଁ ଡାଟା ରହିଛି, ଆପଣଙ୍କୁ କମ୍ପ୍ଲିଟେସନ୍ କରିବା ପାଇଁ ପଡ଼ିବ। In this regard, it is to state that the facility for provision of a TC, shifting of a class for the year 2024-25 has not yet been given in UDISE Plus portal. ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ 2024-25 ପାଇଁ ପ୍ରୋଭିଜନ୍, ଟିସିର ପ୍ରୋଭିଜନ୍, ତା ସହିତ ସିଫ୍ଟିଂ କ୍ଲାସ୍ ପାଇଁ କୌଣସି ସୁବିଧା ବର୍ତ୍ତମାନ ଦିଆଯାଇ ନାହିଁ। Though the online TC generation for the year 2024-25 not activated till now. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର TC generation ପାଇଁ ଆପଣଙ୍କର କୌଣସି ସୁବିଧା ଆକ୍ଟିଭେଟ୍ କରାଯାଇ ନାହିଁ। The permanent education number PEN must be mention while issuing physical TC to the students. ତ ବର୍ତ୍ତମାନ ଆପଣ ଯଦି ଫିଜିକାଲ୍ TC ଆପଣ ଷ୍ଟୁଡେଣ୍ଟମାନଙ୍କୁ ଦେଉଛନ୍ତି, ଆପଣ ସେଥିରେ ପେନ୍ ନମ୍ବରଟିକୁ ମେନସନ୍ କରନ୍ତୁ। You are once again requested to give necessary instructions to all the schools and blocks to confirm their enrollment data and upload the signed copy of the certificate in school completion module. ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲରେ ଗୋଟେ ସ୍କୁଲ କମ୍ପ୍ଲିଟେସନ୍ ମଡ୍ୟୁଲ ରହିଛି। ପ୍ରଥମେ ତାକୁ ଆପଣ କମ୍ପ୍ଲିଟ୍ କରନ୍ତୁ, ଯେଉଁଟା ସାଇନ୍ କପି ଆପଣ ଅପଲୋଡ଼ କରନ୍ତୁ ଫର୍ the year 2023-24 ପାଇଁ। ଦେନ୍ ଆପଣଙ୍କର ଯେ ପର୍ଯ୍ୟନ୍ତ ଓସେପା ତରଫରୁ କୌଣସି ଇନଷ୍ଟ୍ରକ୍ସନ୍ ଆସିନି, ଆପଣ 2024-25 ପାଇଁ ଆପଣ ଡାଟା ଅପଲୋଡ଼ କରିପାରିବେ ନାହିଁ। ତ ଫାଷ୍ଟ ଆପଣଙ୍କୁ ସ୍କୁଲ କମ୍ପ୍ଲିଟେସନ୍ ମଡ୍ୟୁଲ୍ ଯେଉଁ ରହିଛି ଷ୍ଟୁଡେଣ୍ଟ ମଡ୍ୟୁଲରେ, ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଡିକ୍ଲାରେସନ୍କୁ ସାଇନ୍ କପିଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣ 2024-25 ଡାଟା ଅପଲୋଡ଼ କରିପାରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଓସେପା ତରଫରୁ କୌଣସି ଇନଷ୍ଟ୍ରକ୍ସନ୍ ଆସିନାହିଁ। ତ ଫାଷ୍ଟ ଆପଣ 2023-24ର ଷ୍ଟୁଡେଣ୍ଟ ଡାଟାକୁ କମ୍ପ୍ଲିଟ୍ କରନ୍ତୁ, ଓକେ। ଦେନ୍ ଆପଣ 2024-25 ପାଇଁ ଡାଟା ଆପଣ ଅପଲୋଡ଼ କରିବେ ଓସେପା ତରଫରୁ ଇନଷ୍ଟ୍ରକ୍ସନ୍ ଆସିଲା ପରେ। ଧନ୍ୟବାଦ।